ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ବୃଦ୍ଧ ହେଲେ ମା ହୁଏ ଅଲୋଡ଼ା, ବ୍ୟାଙ୍କ ମ୍ୟାନେଜର ପୁଅ କରିଦେଲା ପର। ଦୁର୍ଦ୍ଦିନରେ ବାଉଁଶ ଶିଳ୍ପୀ, ମିଳୁନି ସରକାରୀ ସହାୟତା। ଜଗତସିଂହପୁରରେ ଅଜଣା ରୋଗରେ ଗାଈଗୋରୁ ଆକ୍ରାନ୍ତ। ବାଲେଶ୍ୱରରେ ସାମ୍ବାଦିକକୁ ଆକ୍ରମଣ, ବିଭିନ୍ନ ଦାବିରେ ରାସ୍ତାରୋକ। କଳାହାଣ୍ଡିରେ ପ୍ରଥମ ଥର ପାଇଁ ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବୃଦ୍ଧ ହେଲେ ମା ହୁଏ ଅଲୋଡ଼ା, ବ୍ୟାଙ୍କ ମ୍ୟାନେଜର ପୁଅ କରିଦେଲା ପର।
ମାତୃତ୍ୱର ବିଡ଼ମ୍ବନା। ପିଲାଦିନେ ଯେଉଁ ପିଲା ମାଆଙ୍କ ପଣତକାନି ନ ଛାଡ଼ି ପଛରେ ଗୋଡ଼ାଉଥିଲେ, ହେଲେ ପରିଣତ ବୟସରେ ସେହି ବାପା ମାଆମାନେ ପିଲାଙ୍କ ପାଇଁ ଅଲୋଡ଼ା। ଯେଉଁ ହାତରେ ମା ତାଙ୍କୁ ଚାଲିବା ଶିଖାଇଥିଲା, ସେହି ହାତରେ 90 ବର୍ଷ ବୟସରେ ବୃଦ୍ଧା ମାଆକୁ ଧକ୍କା ଦେଇ ବାହାର କରିଦେଲା। ମାଆକୁ ଘରୁ ବାହାର କରିଦେଇ କବାଟ କିଳି ଦେଇଥିଲା ପୁଅ। ପ୍ରଚଣ୍ଡ ଖରାରେ ଏବଂ ଭୋକରେ ଛଟପଟ ହୋଇ ବୃଦ୍ଧା ମା ପଡ଼ି ରହିଥିଲା ଘରର ବାହାରେ। ସଭ୍ୟ ଓ ଶିକ୍ଷିତ ଓ କୋଟିପତି ପୁଅର ଏହି କାରନାମା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ବଡ଼ ପୁଅ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଏସ୍ ତାବିଟାୟା ସ୍ଥାନୀୟ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ରହୁଛନ୍ତି। ସେହିପରି ସାନ ପୁଅ ଏସ୍ ରାବଣା ସାଇପ୍ରିୟା ନଗରରେ ରହୁଛନ୍ତି। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଦୁଇ ଭାଇ ମଧ୍ୟରେ ଉତ୍ତମ ସମ୍ପର୍କ ନଥିଲା। ତେଣୁ ବୃଦ୍ଧା ମାଆକୁ ଦୁଇ ଭାଇ 6 ମାସ ଲେଖାଏଁ ପାଖରେ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସାନ ପୁଅ ପାଖରେ 6 ମାସ ରହିବା ପରେ ବଡ଼ ପୁଅ ଘରକୁ ଯାଇଥିଲେ କ୍ରିଷ୍ଣା ଦେବୀ। ସାନ ପୁଅ ଆଣି ଛାଡ଼ି ଦେଇଥିଲା। ତେବେ ସମ୍ପତ୍ତି ବିବାଦ ଯୋଗୁଁ ଏଥର ଆଉ ମାଆକୁ ପାଖରେ ରଖିବାକୁ ଚାହିଁନଥିଲେ ବଡ଼ ପୁଅ ଆଉ ବୋହୂ। ଘର ଭିତରକୁ ପଶିବାକୁ ଦେଇନଥିଲେ। ଭିତର ପଟୁ କବାଟ ଦେଇ ଆଦୌ ବାହାରକୁ ଆସିନଥିଲେ। ବୃଦ୍ଧା ମା ଜଣଙ୍କ ଖରାରେ ଓ ଭୋକରେ ଛଟପଟ ହୋଇ କାକୁତି ମିନତି ହୋଇ ଯେତେ କବାଟ ବାଡ଼େଇଥିଲେ ମଧ୍ୟ ପୁଅ ବୋହୂଙ୍କ କାନରେ ପଡ଼ିନଥିଲା ବୃଦ୍ଧା ମାର କାକୁତି ମିନତି। ମାଙ୍କୁ ପରିତ୍ୟକ୍ତ ଭାବି ବାହାରେ ଛାଡ଼ି ଦେଇଥିଲା। ବୃଦ୍ଧା ବୟସରେ ଆଉ କେଉଁଠି ଆଶ୍ରୟ ନେବେ ବୋଲି ନେହୁରା ହେବାର ଦୃଶ୍ୟକୁ କେହି ଜଣେ ଭିଡ଼ିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଅଳ୍ପ କିଛି ସମୟ ଭିତରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯାଇଥିଲେ ବୃଦ୍ଧାଙ୍କ ନିକଟରେ। ଅନ୍ୟପକ୍ଷରେ ପୋଲିସ ଓ କଳିଙ୍ଗ ବୈଶ୍ୟ ସଂଘ କର୍ମକର୍ତ୍ତା ଘଟଣାର ସମାଧାନ ପାଇଁ ଉଦ୍ୟମ କରିଥିଲେ। ବୃଦ୍ଧା ମା ଜଣକ କାନ୍ଦି କାନ୍ଦି କହିଥିଲେ ଯେ ପେଟରୁ କାଟି ନିଜେ ଭୋକ ଉପାସରେ ରହି ଦୁଇ ପୁଅଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ। ଆଶା ଥିଲା ଦୁଇ ପୁଅ ବଡ଼ ମଣିଷ ହୋଇ ବୃଦ୍ଧା କାଳରେ ସହାୟ ହେବେ, ତେବେ ଏହା ହୋଇପାରିଲା ନାହିଁ ବୋଲି ବୃଦ୍ଧା ମା ଏସ୍ କ୍ରିଷ୍ଣା ଦେବୀ କାନ୍ଦି କାନ୍ଦି କହିଥିଲେ। Bureau report, Odisha mobile TV.
କଟକରେ ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ ସଚେତନତା ପାଇଁ ସାଇକେଲ ଶୋଭାଯାତ୍ରା।
ବିଶ୍ୱ ହୃତ୍ପିଣ୍ଡ ଦିବସ ଅବସରରେ କଟକ ସ୍ଥିତ ଟ୍ରାକ୍ ଆଣ୍ଡ ଟ୍ରେଲ୍ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ମଙ୍ଗଳବାଗ ଛକରୁ ବାହାରି ନୂଆପଟଣା, ମଣିସାହୁ ଛକ, ବକ୍ସିବଜାର, ଚୌଧୁରୀ ବଜାର, ନୟାସଡ଼କ, ହାଇକୋର୍ଟ, ସତୀଚୌରା ଛକ, ବିଜୁ ପଟ୍ଟନାୟକ ଛକ, ଇଣ୍ଡୋର ଷ୍ଟାଡିୟମ ଓ କ୍ୟାଣ୍ଟନମେଣ୍ଟ ରୋଡ ଦେଇ ସହର ପରିକ୍ରମା କରି ଟ୍ରାକ୍ ଆଣ୍ଡ ଟ୍ରେଲ୍ କାଉଣ୍ଟର କଟକଠାରେ ସମାପନ ହୋଇଥିଲା। ଏହି ଅବସରରେ 20ରୁ ଉର୍ଦ୍ଧ୍ୱ ସାଇକେଲ ଚଢ଼ାଳି ସାଇକେଲ ଚଳାଇ ସୁସ୍ଥ ରହିବା ସହ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ନିମନ୍ତେ ବାର୍ତ୍ତା ଦେଇଥିଲେ। ଭାରତର 150ଟି ସହରରେ ଟ୍ରାକ୍ ଆଣ୍ଡ ଟ୍ରେଲ୍ ତରଫରୁ ଏହିପରି ଶୋଭାଯାତ୍ରା ହୋଇଛି। ସାଇକେଲ ଚଳାଇବା ଦ୍ୱାରା ଦେହରେ ରକ୍ତ ସଞ୍ଚାଳନ ଠିକ୍ ହେବା ସଙ୍ଗେ ସଙ୍ଗେ ଚର୍ବି ହ୍ରାସ ପାଇଥାଏ ଓ ହୃଦୟ ସୁସ୍ଥ ରହିଥାଏ ବୋଲି ଏହି କାର୍ଯ୍ୟକ୍ରମର ଆୟୋଜକ ଆଲୋକ ଝୁନଝୁନବାଲା ଓ ଶୁଭ୍ରାଂଶୁ ମିଶ୍ର ପ୍ରକାଶ କରିଛନ୍ତି।
ଏଇଟା ଆମେ ୱାର୍ଲଡ ହାର୍ଟ ଡେ ଅଛି ଆଜି, ତା ପାଇଁ ଆମେ ଗୋଟେ ଫନ୍ ଫିଟନେସ୍ ଫ୍ରିଡମ୍ ରାଇଡ୍ ଗୋଟେ ଅର୍ଗାନାଇଜ୍ କରୁଛୁ ଫର୍ ଗୁଡ୍ ହେଲ୍ଥ ଆଣ୍ଡ ସେଇ ପାଇଁ କରୁଛୁ। ୱାର୍ଲଡ ହାର୍ଟ ଡେ ସାଙ୍ଗରେ ଗୁଡ୍ ହେଲ୍ଥ ପାଇଁ ପ୍ରମୋଟ୍ କରିବା ପାଇଁ ଆମେ ରାଇଡ୍ଟା ପ୍ରମୋଟ୍ କରୁଛୁ। ଆଉ ଆମ 150ଟା ସୋରୁମ୍ ଅଛି ଅଲ୍ ଓଭର ଇଣ୍ଡିଆରେ, 150 ଷ୍ଟୋର୍ସ, ଆଣ୍ଡ ସବୁ ଷ୍ଟୋର୍ସରେ ଏଇ ରାଇଡ୍ଟା ଆଜି ହେଉଛି।
ନମସ୍କାର। ଆଜି ଆମେ ବିଶ୍ୱ ହୃତ୍ପିଣ୍ଡ ଦିବସ ଉପଲକ୍ଷେ କଟକର ଟ୍ରାକ୍ ଆଣ୍ଡ ଟ୍ରାଏଲ୍ ସଂସ୍ଥା ତରଫରୁ ଏକ ସାଇକେଲ ଅଭିଯାନରେ ବାହାରିଛୁ। ଏଇଟା କେବଳ ଓଡ଼ିଶା ନୁହେଁ, ପୃଥିବୀର ପାଖାପାଖି 150 ସହରରେ ଆଜି ଏଇ ସାଇକେଲ ପରିଚାଳନା ହେଉଅଛି। ଆଉ ଏଇ ସାଇକେଲ ଅଭିଯାନରେ ମୁଁ ଯୋଗ ଦେଇ ସମସ୍ତଙ୍କୁ ଜଣାଉଛି, ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ।
କଟକରୁ ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦୁର୍ଦ୍ଦିନରେ ବାଉଁଶ ଶିଳ୍ପୀ, ମିଳୁନି ସରକାରୀ ସହାୟତା।
ମୟୂରଭଞ୍ଜ ବଡ଼ସାହି ବ୍ଲକ ଦୁର୍ଗାପୁର ଜିପି ଦଲକି ଗ୍ରାମର ଶ୍ରୀ ଜଗନ୍ନାଥ ସାହୁଙ୍କ ହାତରେ କଳାକୃତି ଭରି ରହିଛି ଓ ସେ ଧାନ କେରାରୁ ଓ ବାଉଁଶ କାଗଜ ଜରିରୁ ବିଭିନ୍ନ ପ୍ରକାରର ସୌଖିନ ଜିନିଷ ତିଆରି କରନ୍ତି ଏବଂ ତାଙ୍କ ହାତ ତିଆରି ହସ୍ତଶିଳ୍ପ ମୁକୁଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗିଥିଲା ଏବଂ ଜରି କାଗଜରୁ ମଧ୍ୟ ବିଞ୍ଚଣା ତିଆରି କରନ୍ତି ଏବଂ ପୁରୀ ଶ୍ରୀମନ୍ଦିରରୁ ସେ ଏ ବାବଦରେ ମାନପତ୍ର ପାଇଛନ୍ତି ଆଉ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ମାନପତ୍ର ପାଇଛନ୍ତି। ହେଲେ ତାଙ୍କର ରହିବା ପାଇଁ ଘର ଖଣ୍ଡେ ନାହିଁ କି ସରକାରଙ୍କ ତରଫରୁ ଭତ୍ତା ମଧ୍ୟ ନାହିଁ। ସରକାର ଯଦି କିଛି ସାହାଯ୍ୟ ଦେଇଥାନ୍ତେ, ଆଗାମୀ ଦିନରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଭଳିଆ ମୟୂରଭଞ୍ଜ ମାଟିର ଜଗନ୍ନାଥ ସାହୁ ମୟୂରଭଞ୍ଜ ଭଳି ଆଦିବାସୀ ଅଞ୍ଚଳ ପାଇଁ ଗୌରବ ଅନୁଭବ କରିଥାନ୍ତେ ବୋଲି କହିଛନ୍ତି ଅଞ୍ଚଳବାସୀ। ବେତନଟୀରୁ ଜିତୁନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଅଜଣା ରୋଗରେ ଗାଈଗୋରୁ ଆକ୍ରାନ୍ତ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଭୀରଙ୍ଗ ଗ୍ରାମରେ 3 ଦିନ ଭିତରେ 6 ଗାଈଗୋରୁ ମଲେଣି। ଅଜଣା ରୋଗରେ 15 ଦିନରେ 20 ଗାଈଗୋରୁ ଓ ଛେଳି ମରିଥିବା ଗ୍ରାମବାସୀ କହିଛନ୍ତି। ଗାଈଗୋରୁ ମରିଯାଉଥିବାରୁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସରକାରଙ୍କ ନିୟମ ଅନୁସାରେ ବର୍ଷା ଋତୁ ଆରମ୍ଭରୁ ଫାଟୁଆ, ବଜବଜିଆ ଭଳି କେତେକ ରୋଗ ପ୍ରାଣୀ ସହାୟକ କେନ୍ଦ୍ରଗୁଡ଼ିକ ପ୍ରତ୍ୟେକ ଗ୍ରାମକୁ ଯାଇ ଗ୍ରାମାଞ୍ଚଳର ପଶୁପକ୍ଷୀମାନଙ୍କୁ ଟୀକା ଦିଆଯିବା କଥା ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ତଦାରଖ କରାଯିବା କଥା। ହେଲେ 2 ବର୍ଷ ହେବ ଏହି ପଞ୍ଚାୟତରେ କୌଣସି ପଶୁପକ୍ଷୀଙ୍କୁ ପ୍ରାଣୀ ସହାୟିକା କେନ୍ଦ୍ର ତରଫରୁ ଟୀକା ଦିଆଯାଏ ନାହିଁ ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ହେଲେ ସ୍ଥାନୀୟ କିମ୍ବା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପାଖରେ କୌଣସି ଖବର ନାହିଁ।
2-3 ଦିନ ହେବ ଆମ ଗ୍ରାମରେ 5ଟା ଖଣ୍ଡେ ଗୋରୁ ମଲେଣି ଏକ ଅଜଣା ରୋଗରେ। ହଠାତ୍ ଗୋରୁ ଗାଈ ଚରିକିରି ଆସୁଛନ୍ତି ଏବଂ ସେମାନେ ନିସ୍ତେଜ ହେଇ ପଡ଼ିଯାଉଛନ୍ତି, ତାଙ୍କ ପାଟିରୁ ଲାଳ ବାହାରୁଛି, ରକ୍ତ ବାହାରୁଛି, ତାପରେ 2-3 ଘଣ୍ଟା ଭିତରେ ସେମାନେ ମରିଯାଉଛନ୍ତି। ବର୍ତ୍ତମାନ 10ଟା ଖଣ୍ଡେ ଗୋରୁ ସେଇ ରୋଗରେ ଆଫେକ୍ଟେଡ଼ ହେଇ ଅଛନ୍ତି। ଆମେମାନେ ଏ ବିଷୟରେ ଲିଖିତ ଆକାରରେ ଅଭିଯୋଗ ଦେଇଛୁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ। 24 ଘଣ୍ଟା ହେଇଗଲାଣି, ସେମାନଙ୍କର କିଛି ଆ ଉପରେ ଷ୍ଟେପ୍ ବି ନାହିଁ। ତେଣୁ ମୁଁ ମୋ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛି ପ୍ରାଣୀ ଚିକିତ୍ସା କେନ୍ଦ୍ର ବା ସରକାରଙ୍କୁ, ଏ ଯେଉଁ ଅଜଣା ରୋଗରେ ଆମ ଗାଈ ଗୋରୁମାନେ ମରିଯାଉଛନ୍ତି, ନିରୀହ ଗରିବ ଲୋକମାନେ ଯେ ଗୋଟେ ଗୋଟେ ଗାଈ ଗୋରୁ ରଖିଛନ୍ତି, ତାଦ୍ୱାରା ନିଜର ଜୀବିକା ଭରଣ ପୋଷଣ କରୁଛନ୍ତି। ତେଣୁ ଆର ଗୋଟେ ବିହିତ ସେମାନେ ଗୋଟେ ଦଳ ପଠେଇକିରି ଚିକିତ୍ସକ ଦଳ ବିହିତ କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରାଯାଉ।
ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ।
ଦେବଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସମଗ୍ର ଜିଲ୍ଲାରେ 86ଟି ଡାକ୍ତର ପଦବୀରୁ ମାତ୍ର 37 ଜଣ କାର୍ଯ୍ୟରତ ଅଛନ୍ତି। ଗୋଷ୍ଠୀ ଓ ପ୍ରାଥମିକ ଶିକ୍ଷା କେନ୍ଦ୍ରରେ ବେଳେବେଳେ ଡାକ୍ତରଙ୍କର ଦେଖିବାକୁ ମିଳୁନାହିଁ। ମୁଖ୍ୟ ଚିକିତ୍ସାଳୟରେ ବହିର୍ବିଭାଗରେ ମାତ୍ର ଜଣେ ଡାକ୍ତରଙ୍କୁ ଦେଖିବାକୁ ମିଳୁଥିବା ସମୟରେ ଅନ୍ୟ ଡାକ୍ତର ଅନୁପସ୍ଥିତ ରହିଛନ୍ତି। ଜିଲ୍ଲାରେ ଡାକ୍ତର ଅଭାବରୁ ରୋଗୀ ହନ୍ତସନ୍ତ ହୋଇ ଦୂର ଦୂରାନ୍ତକୁ ଯାଇ ଚିକିତ୍ସାଳୟକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। କେହି କେହି ଚିକିତ୍ସା ଅଭାବରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଜିଲ୍ଲାର ବିଭିନ୍ନ ସଂଗଠନ ବାରମ୍ବାର ଡାକ୍ତର ସମସ୍ୟା କଥା ଉପସ୍ଥାପନ କଲେ ମଧ୍ୟ ପ୍ରଶାସନ, ସରକାର ଏହାର ଆଶୁ ସମାଧାନ କରିପାରୁନାହାନ୍ତି। ଦେବଗଡ଼ର ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ସାମ୍ବାଦିକଙ୍କୁ ଆକ୍ରମଣ, ବିଭିନ୍ନ ଦାବିରେ ରାସ୍ତାରୋକ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କାର୍ଯ୍ୟରତ ପ୍ରମେୟ ପ୍ରତିନିଧି ରାଧାକୃଷ୍ଣ ସାହୁଙ୍କୁ ସକାଳେ ବାଲିଆପାଳ ବ୍ଲକ ଛକରେ ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଘଟଣାରୁ ଜଣାଯାଏ ଯେ ଶ୍ରୀ ସାହୁ ସକାଳେ ଛକକୁ ଖବରକାଗଜ ନେବାକୁ ଆସିଥିବା ବେଳେ ଶତାଧିକ ଲୋକଙ୍କ ଉପସ୍ଥିତିରେ 2 ଜଣ ଦୁର୍ବୃତ୍ତ ତେଲେଙ୍ଗା କଟୁରୀରେ ତାଙ୍କୁ ହାଣିଥିଲେ। ଘଟଣାସ୍ଥଳରେ ସାମ୍ବାଦିକଙ୍କ ଡାହାଣ ହାତର 3ଟି ଆଙ୍ଗୁଳି କଟିଯାଇଛି ଓ ଡାହାଣ ଜଙ୍ଘରେ 10 ଇଞ୍ଚର ଗଭୀର କ୍ଷତ ସୃଷ୍ଟି ହୋଇଛି। ଆକ୍ରମଣକାରୀମାନେ ଉପସ୍ଥିତ ଲୋକଙ୍କୁ ଭୟଭୀତ କରି ଏକ ନାଲି ପଲସର ଗାଡ଼ିରେ ପଳାଇ ଯାଇଛନ୍ତି। ସେଠାରେ ଉପସ୍ଥିତ ଥିବା ବାଲିଆପାଳ ସମାଜର ସାମ୍ବାଦିକ ପ୍ରତାପ ପାତ୍ର ଶ୍ରୀ ସାହୁଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଶ୍ରୀ ସାହୁଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଏନେଇ ଏବେ ବାଲିଆପାଳ ହସ୍ପିଟାଲ ଛକରେ ଆସାମୀକୁ ତୁରନ୍ତ ଗିରଫ କରିବା ଦାବିରେ ରାସ୍ତାରୋକ କରାଯାଇଛି। ତେବେ ଆକ୍ରମଣର ସଠିକ କାରଣ ଏଯାଏଁ ଜଣାପଡ଼ିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। 3 ଦିନ ପୂର୍ବରୁ ସୋରରେ କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ ଦାସ ଓ ରାଜାରାମ ଦାସଙ୍କୁ ସୋର ବିଧାୟକ ଓ ତାଙ୍କର ସମର୍ଥକମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର 3 ଦିନ ପରେ ଜଳେଶ୍ୱରରେ ଏପରି ଘଟଣା ବୟାନ କରିଛି ସାମ୍ବାଦିକମାନେ ଏଠି କେତେ ସୁରକ୍ଷିତ। ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ଜୋର ଧରିଛି।
ହଁ, ସେ ଦାମକୁଡ଼ାରେ ସେ ଯୋଉ ଛତୁଆ ଅଛି, ତାରି ଇଏ ପାର୍ଟନର ସେ ଅଶିକାନ୍ତ ସାହୁ, ଅବନ୍ତୀ ସାହୁର ପୁଅ।
କଣ ଆପଣମାନେ କହନ୍ତି ରାଗ, ଆପଣଙ୍କ ଉପରେ କଣ ରାଗ?
କିଛି ନାହିଁ, ତା ସହିତ କିଛି ନାହିଁ। ସିଏ ଏଠି ତା ପାଖରେ ଥିଲା, ସିଏ ବହୁତ ଲୋକ ହାତରୁ ପଇସା ପତ୍ର ଧାର ଫାର କରିଛି। ମୁଁ ତାକୁ ସବୁ ଆଣି ଦେଇଥିଲି ସୁଧରେ। ଏବେ ସେ ପଇସା ଗୁଡ଼ା ଆଣିବା ପାଇଁ ତାକୁ ଚାପ ପକେଇଲା ବେଳକୁ ମଧ୍ୟ ଥରେ ଥାନାରେ ବିଚାର ହେଇଥିଲା। ଦେଖି ସେଠି ଲେଖା ହେଇଥିଲା ଯେ ସେ ଆସିକି ତା ବାପା ଆସିକି ହିସାବ କରିକି ସବୁ ଲୋକଙ୍କ ପଇସା ସୁଝିବ, ଆଉ ଆମର ଯେ ସାଙ୍ଗରେ ସବୁ ଚିଙ୍ଗୁଡ଼ି ଚାଷ କରିଥିଲେ, ତାର ହିସାବ ପତ୍ର କରିକି ସବୁ କ୍ଲିୟର କରିବ। ତାର ଆସୁନି କି କିଛି କରୁନି।
ଆଜି ସକାଳୁ 6:30 ବେଳେ ବ୍ଲକ ଛକରେ ସାମ୍ବାଦିକ ରାଧାକୃଷ୍ଣ ସାହୁ ତାଙ୍କର ସବୁଦିନ ପରି ସେ ପ୍ରମେୟର ପ୍ରତିନିଧି, ବାଲିଆପାଳର ପ୍ରତିନିଧି ରାଧାକୃଷ୍ଣ ସାହୁ କାଗଜ ନେବା ପାଇଁ ଆସିଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି, ଜଣେ ମୋଟର ସାଇକେଲ ଚଲେଇଛନ୍ତି, ଆଉ ଜଣେ ବସିଛନ୍ତି ପଛରେ, ଓହ୍ଲେଇ ପଡ଼ିଲେ ବ୍ଲକ ଛକରେ ଏବଂ ଅତର୍କିତ ଭାବରେ ଯେଉଁ ତେଲେଙ୍ଗା କଟୁରୀ ବୋଲି କହୁଛନ୍ତି ସେଇଥିରେ ସେ ଦୁଇ ଚୁଟ ମାରିଲେ। ତାଙ୍କର ଝୁଲିରେ କାଟିଯାଇଛି, 40% ପାଖାପାଖି ଝୁଲି କଟିଛି। ତାଙ୍କର ହାତର ପାପୁଲି ଚାରୋଟି ଆଙ୍ଗୁଳି କଟିଯାଇଛି, ଦୁଇଟି ସମ୍ପୂର୍ଣ୍ଣ କଟିଛି। ତେଣୁ ଏଇଭଳି ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ଏଠି ସବୁ ସାମ୍ବାଦିକମାନେ, ସବୁ ଗ୍ରାମବାସୀମାନେ, ଜନସାଧାରଣ ଏଇଠାରେ ରାସ୍ତାରୋକ କରିଛନ୍ତି ଯେ ଆସାମୀକୁ ତୁରନ୍ତ ଗିରଫ କରାଯାଉ। କିଛି ଦିନ ତଳେ ବିଭିନ୍ନ ବାଲିଆପାଳର ଯେଉଁ ଛତୁଆ ଦୁର୍ନୀତି ବିଷୟରେ ରାଧାକୃଷ୍ଣ ସାହୁ ତାଙ୍କର ପ୍ରମେୟ କାଗଜ ସହିତ ଅନ୍ୟାନ୍ୟ କାଗଜରେ ମଧ୍ୟ ବିରୁଦ୍ଧରେ ବାହାରିଥିଲା। ଏ ନ୍ୟୁଜ୍ ପାଇଁ ଆକ୍ରମଣ ହେଇଥିବ ବୋଲି ଆମେ ସନ୍ଦେହ କରୁଛେ। କିନ୍ତୁ ବାଲିଆପାଳରେ ସକାଳ ସମୟରେ ଏଇଭଳି ଅରାଜକତା, ପୋଲିସର ସ୍ଥାଣୁତା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ତୁରନ୍ତ ଆସାମୀକୁ ଗିରଫ ନ କରାଯିବା ପର୍ଯ୍ୟନ୍ତ ଏ ରାସ୍ତାରୋକ ଚାଲିବ।
ଘଟଣା ସକାଳେ ଆମେ ଆସିକିରି ବ୍ଲକ ଛକ ପାଖରେ ଯେଉଁଠି ଆମର ସବୁ ସମ୍ବାଦପତ୍ର ଆସିକିରି ପହଞ୍ଚୁଛି, ସେଇଠି ଆମେ ବସିଥିଲୁ। ସେ ବାଲିଆପାଳ ବ୍ଲକ ପ୍ରତିନିଧି ଯେଉଁ ଅଛନ୍ତି ପ୍ରମେୟର ଖବରକାଗଜର ରାଧାକୃଷ୍ଣ ସାହୁ, ସେ ମଧ୍ୟ ବସିକିରି ସେଇଠି ପେପର ପଢ଼ୁଥିଲେ। ହଠାତ୍ କିନା ଗୋଟେ ଜଣେ ମାନେ ଦୁଇ ଜଣ ଲୋକ ଆସିକିରି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଯେଉଁ ପାଟି ଶୁଭିଲା, ମୁଁ ବୁଲିକିରି ଅନେଇ ଦେଖିଲା ବେଳକୁ ସେ ରାଧାକୃଷ୍ଣ ସାହୁ ଯିଏ ତଳେ ପଡ଼ିଛନ୍ତି, ଜଣେ 6 ଫୁଟ 6.5 ଫୁଟ ହାଇଟ୍ର ଜଣେ ଟୋକା ଗୋଟେ ତେଲେଙ୍ଗା କଟୁରୀ ଧରିକିରି ଆମମାନଙ୍କୁ ସବୁ ଗୋଡ଼ଉଥାଏ ଆକ୍ରମଣ କରିବା ପାଇଁ। ସିଏ ତାଙ୍କର ଅବସ୍ଥା କ୍ରିଟିକାଲ ଅଛି। ତାଙ୍କୁ ବାଲିଆପାଳରେ ପ୍ରାଇମେରୀ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ଆମେ ତାଙ୍କର ପରିବାର ଲୋକ ଆମ୍ବୁଲାନ୍ସ ସହାୟତାରେ କଟକ ନେଇଯାଇଛନ୍ତି।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବେଆଇନ ମାଙ୍କଡ଼ା ପଥରରେ ଚଢ଼ାଉ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ଭାବେ ଲଘୁ ଖଣିଜ ଦ୍ରବ୍ୟର ଉତ୍ତୋଳନ ଓ ଚୋରା ଚାଲାଣ। ଅଙ୍କୁଶ ଲଗାଇବାରେ ପ୍ରଶାସନ ବିଫଳ। ବିପୁଳ ପରିମାଣର ରାଜସ୍ୱ ହରାଉଛି ସରକାର। ସବୁ ଜାଣି ହାତ ଚିକଣ କରି ନ ଜାଣିବା ଭଳି ରହିଛି ବିଭାଗ। ଚୋରା ଚାଲାଣକୁ ନେଇ ଜନ ଅସନ୍ତୋଷ ଦେଖାଦେଲେ ସଜାଗ ହେଉଛି ପ୍ରଶାସନ। ଲୋକ ଦେଖାଣିଆ ଭାବେ ନାମକୁ ମାତ୍ର ଚଢ଼ଉ କରି ବାହାବା ନେବାକୁ ଆଗେଇ ଆସୁଛି ବିଭାଗ। ତେବେ ଏହି ଚୋରା ବେପାରରେ କ୍ଷମତାସୀନ ଦଳର ଆଗଧାଡ଼ି ନେତାଙ୍କ ସମର୍ଥକ ସାମିଲ ରହୁଥିବା କାରଣରୁ ସରକାରୀ ବାବୁମାନେ ନିଜ ସ୍ଥିତି ସୁରକ୍ଷିତ ରଖିବା ପାଇଁ ନୀରବ ରହୁଥିବା ଆଲୋଚନା ହେଉଛି। ତେବେ ସରକାର ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରାଇଲେ ବହୁ ଗୁମର ପଦାକୁ ଆସିବା ସହିତ ବିପୁଳ ପରିମାଣର ରାଜସ୍ୱ ରାଜ୍ୟ ରାଜକୋଷକୁ ଆସିପାରନ୍ତା ବୋଲି ମତ ପ୍ରକାଶ ପାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ଗ୍ରାମ ପଞ୍ଚାୟତ ସର୍ଦ୍ଧା ଗ୍ରାମରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ଖାଦାନରୁ ବେଆଇନ ଉତ୍ତୋଳନ ଓ ଚୋରା ଚାଲାଣ। ବିଭିନ୍ନ କିସମର ଏକର ଏକର ଜମିରେ ଚାଲିଛି ବେଆଇନ ଖନନ। ଏପରିକି ଜଙ୍ଗଲ କିସମ ହେଉଛି କି ଗୋଚର କିସମ ମଧ୍ୟ ବାଦ ପଡୁନାହିଁ। ତେବେ କାହା ନିର୍ଦ୍ଦେଶରେ ଚାଲିଛି ବେଆଇନ ଖାଦାନ, ଯାହା ତଦନ୍ତ ସାପେକ୍ଷ। ପ୍ରକାଶଯୋଗ୍ୟ ଯେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ଏଠାରେ ବେଆଇନ ଖନନ ଚାଲିଥିଲେ ବି କିପରି ପ୍ରଶାସନ ଚୁପ୍ ରହିଆସୁଛି। ସ୍ଥାନୀୟ ଜନୈକ ସାମାଜିକ କର୍ମୀ କିଛିଦିନ ପୂର୍ବରୁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବାରୁ ତହସିଲଦାର କୌଣସି ମତେ ଖବର ପାଇ ଖନନ କାର୍ଯ୍ୟ ହେଉଥିବା ସ୍ଥଳରେ ଏକ 10 ଚକିଆ ଟ୍ରକ୍ ଜବତ କରିଛନ୍ତି। ଏହି ଟ୍ରକ୍ ଯୋଗେ ଚାଲାଣ ହେବା ପାଇଁ ମାଙ୍କଡ଼ା ପଥର ଲୋଡିଂ ଚାଲିଥିବା ବେଳେ ତହସିଲଦାର କରଞ୍ଜିଆ ଏବଂ ତାଟ ରାଜସ୍ୱ ନିରୀକ୍ଷକ ସହିତ ମିଳିତ ଚଢ଼ଉ କରି ଏକ 10 ଚକିଆ ଟ୍ରକ୍ ଏବଂ ଲକ୍ଷାଧିକ ଟଙ୍କାର ମାଙ୍କଡ଼ା ପଥର ଜବତ କରିଥିବା ଜଣାଯାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ଦୀର୍ଘ ଦିନ ଧରି ବେଆଇନ ଭାବେ ପଥର ଖନନ ହେଉଥିଲେ ମଧ୍ୟ କାହିଁକି ଏବଂ କାହା ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ତେବେ ଜବତ ହୋଇଥିବା ଗାଡ଼ି ଓ ଖାଦାନ ମାଲିକଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଏଇ ଯେଉଁ ବେଆଇନ ମାଙ୍କଡ଼ା ପଥର କାରବାର ଚାଲିଛି, ଏ ଉପରେ ଦୀର୍ଘ ଏକ ବର୍ଷ ଧରିକି ଅଭିଯୋଗ କରିଥିଲି, ଯେମିତି ବେନିୟମ ଭାବରେ ମାଙ୍କଡ଼ା ପଥର ଚାଲିଛି। ଏବଂ ଗତ 11 ତାରିଖ ଦିନ ତହସିଲଦାରଙ୍କୁ ମୁଁ ନିଜେ ଲିଖିତ ଜଣେଇଲି, ଜଣେ ଏକାକିନୀ ତାର ପୈତୃକ ସମ୍ପତ୍ତି, ଆଦିବାସୀ ମହିଳା, ଜୀବନ ଜୀବିକା ପାଇଁ ତାକୁ ତାର ନିଜସ୍ୱ ଜାଗାରେ ମାଙ୍କଡ଼ା ପଥର ଖୋଳିବା ପାଇଁ ପରମିସନ୍ ଦେବା ପାଇଁ କାହିଁକି ଆପଣ ଦେଉନାହାନ୍ତି? ଅଥଚ ଗୋଟେ ମାନେ ମାଙ୍କଡ଼ା ପଥର ମାଫିଆକୁ ଜଙ୍ଗଲ ଜମି ଏବଂ ସରକାରୀ ଜମିରେ ଏକର ଏକର ମାଙ୍କଡ଼ା ପଥର ଖୋଳିଛି କୋଟି କୋଟି ଟଙ୍କାର। ତା ରାଜସ୍ୱ ଟଙ୍କାଟା ସରକାର ନ ପାଇକି କାହା ପକେଟକୁ ଯାଉଛି ବୋଲି ମୁଁ ତହସିଲଦାରଙ୍କୁ କ୍ୱେଶ୍ଚନ୍ ପଚାରିଲି। ତାପରେ ତହସିଲଦାର ଆଜି 10ଟା ବେଳେ ଯାଇକି ସେଠି ଗୋଟେ ଟ୍ରକ୍ ଆଜି ସିଜ୍ କରିଛନ୍ତି, ଯେଉଁ ଟ୍ରକ୍ଟା କରଞ୍ଜିଆ ଥାନାରେ ବର୍ତ୍ତମାନ ଥାନାରେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି। ସମସ୍ତ ମାଇନିଂ କାରବାରରେ ରାଜସ୍ୱ ବିଭାଗର ଦୋଷ ଅଛି, କାହିଁକିନା ୱିଦାଉଟ୍ ମାଇନିଂରେ କେମିତି ସେମାନେ ଲିଜ୍ ଖୋଲିବା ପାଇଁ ଦେଇଛନ୍ତି, ଅଭିଯୋଗ ପାଇଛନ୍ତି। ତେଣୁ ତାଙ୍କର ଡିପାର୍ଟମେଣ୍ଟର କିଛି କର୍ମଚାରୀ ବୋଧେ ଏଇ ଦୁର୍ନୀତି, ଏଇ ଆପଣଙ୍କର ଏଇ ଇଲିଗାଲି ଲିଫ୍ଟିଂ ଯେଉଁ ହେଉଛି, ଏଠି ସେମାନେ ଅଛନ୍ତି। ନହେଲେ କାହା ସାହସରେ ସେମାନେ କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ସୁଦୂର କେନ୍ଦୁଝର ଜିଲ୍ଲାକୁ ସପ୍ଲାଏ କରୁଛନ୍ତି, ଟ୍ରକ୍ ଟ୍ରକ୍ ସପ୍ଲାଏ କରୁଛନ୍ତି? ପ୍ରଶାସନ କ'ଣ ଜାଣିନି? ସବୁ ଜାଣିଛନ୍ତି, କାହିଁକି ଚୁପ୍ ରହିଛନ୍ତି ସେମାନେ? ତଦନ୍ତ ପାଇଁ ତ ମୁଁ ଲେଖିଛି, ଭିଜିଲାନ୍ସକୁ ଦିଆଯାଉ, କେଉଁ କର୍ମଚାରୀ ସମ୍ପୃକ୍ତ ଜଣାପଡ଼ିଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଉପରେ ସାମ୍ବାଦିକ ସମ୍ମିଳନୀ।
କୋରାପୁଟ ଜିଲ୍ଲାରେ ସେପ୍ଟେମ୍ବର 30ରୁ ଅକ୍ଟୋବର 6 ତାରିଖ ଯାଏଁ ଆୟୁଷ୍ମାନ ଯୋଜନା ଉପରେ କୋରାପୁଟ ଜିଲ୍ଲାବାସୀଙ୍କୁ ସଚେତନ କରାଇବା ପାଇଁ ଅତିଥି ଭବନଠାରେ ଏକ ଖବରଦାତା ସମ୍ମିଳନୀରେ ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତି ଏହି ସୂଚନା ଦେଇଛନ୍ତି। ଜିଲ୍ଲା ଭାଜପା ସଭାପତି ବିଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବାହିନୀପତି ଏହି ଯୋଜନାରେ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ଏବଂ ଦେଶର ଯେକୌଣସି ଚିକିତ୍ସାଳୟରେ ପାଇପାରିବେ ବୋଲି କହିଥିଲେ। ଓଡ଼ିଶାର ବିଜେଡି ସରକାର ଏହାକୁ ଲାଗୁ କରିନଥିବାରୁ ରାଜ୍ୟବାସୀ ଏ ସୁବିଧାରୁ ବଞ୍ଚିତ ହେଉଥିବା ସେ କହିଥିଲେ। ତେଣୁ ସେ କେନ୍ଦ୍ରର ଏହି ଯୋଜନାର ଲାଭ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନାର କ୍ଷତି ନେଇ ସେ ଲୋକଙ୍କ ପାଖକୁ ପହଞ୍ଚନ୍ତୁ ଏକ ଦସ୍ତଖତ ସଂଗ୍ରହ କରିବେ ବୋଲି କହିଥିଲେ। ଏହି ଅବସରରେ ଭାଜପାର ଉପସଭାପତି ଅଶ୍ୱିନୀ ପଟ୍ଟନାୟକ, ନଗର ସଭାପତି ଜିଏସ୍ ଜୀବକୁମାର, ସନ୍ତୋଷ ଦାସ, ଶ୍ରୀଧର ପଟ୍ଟନାୟକ, ରାଜେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରେସ୍ ବାର୍ତ୍ତା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ଆୟୁଷ୍ମାନ ଯୋଜନା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି ଝାଡ଼ଖଣ୍ଡରେ, ତାହାକୁ ଓଡ଼ିଶାର ଅପାରଗ ନବୀନ ପଟ୍ଟନାୟକ ସରକାର ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖିକିରି ଓଡ଼ିଶାରେ ଲାଗୁ କରିନାହାନ୍ତି, ଯାହାକି 4 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ବିପଦ ସୃଷ୍ଟି କରୁଛି।
କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ପ୍ରଥମ ଥର ପାଇଁ ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲାର ପ୍ରଥମ ରକ୍ତଦାନ ଶିବିର ଶୁକ୍ରବାର ଭବାନୀପାଟଣା ସହରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 51 ଜଣ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭବାନୀପାଟଣା ସହରସ୍ଥିତ ବାହାଦୁର ବଗିଚା ପଡ଼ା ସ୍ୱାଗତ ଆଇଟିସିରେ ସମ୍ବାଦ ଆମ ଓଡ଼ିଶା ଓ ସ୍ୱାଗତ ଆଇଟିସି ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ପରେ ସ୍ୱାଗତ ଆଇଟିସିର ନିର୍ଦ୍ଦେଶିକା ତଥା ମହିଳା ରକ୍ତଦାନ ଶିବିରର ଆବାହିକା ପ୍ରୀତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜଳସେଚନ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଓ ରାଜ୍ୟ ଯୋଜନା ବୋର୍ଡର ସ୍ୱତନ୍ତ୍ର ସଚିବ ସୁଜିତ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଧର୍ମଗଡ଼ର ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣା ବିଧାୟକ ଅନାମ ନାୟକ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିସିସି ବ୍ୟାଙ୍କ ସଭାପତି ଜିତେନ୍ଦ୍ର ସିଂଦେଓ, ପୂର୍ବ ବିଧାୟକ ଦୁଷ୍ମନ୍ତ ନାୟକ, ଆସିଷ୍ଟାଣ୍ଟ ବାସନ୍ତୀ ସେଠୀ, ଜୁନାଗଡ଼ ବ୍ଲକ ବିଜେଡି ସଭାନେତ୍ରୀ ମନୀଷା ସାହୁ, ସିଡିପିଓ ଯାଜ୍ଞସେନୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ସଫଳ ହୋଇଛି ବିଜୁ ଯୁବ ବାହିନୀର ପ୍ରୟାସ।
ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ସ୍ୱଚ୍ଛ ଭାରତ ଗଠନ ଦିଗରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆପ୍ରାଣ ଉଦ୍ୟମ କରିଥିଲେ। ଏହାକୁ ସାକାର କରିବା ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଯୁବ ବାହିନୀ ଗଠନ କରିଛନ୍ତି। ସମସ୍ତ ବ୍ଲକ ସ୍ତରରେ ଗଠିତ ବିଜୁ ଯୁବ ବାହିନୀ ସ୍ୱଚ୍ଛ ଭାରତ ଗଠନ କରିବା ସହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ ଉଦ୍ଧାର କରିବା ଏହି ବାହିନୀର ଲକ୍ଷ୍ୟ। ଶନିବାର ସକାଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ଅଧୀନ 9 ପଞ୍ଚାୟତରେ ଏହି ଯୁବ ବାହିନୀ ସଦସ୍ୟମାନେ ତିହିଡ଼ି ମେଡିକାଲ ପରିସରରେ ସଫେଇ କାର୍ଯ୍ୟ କରିଥିଲେ। ନାଳ ନର୍ଦ୍ଦମା ସଫା କରିବା ସହ ଅଳିଆ ଆବର୍ଜନାକୁ ଟ୍ରାକ୍ଟର ଯୋଗେ ବାହାରକୁ ନେଇଯାଇଛନ୍ତି। ଏଥିସହ ବ୍ଲିଚିଂ ପାଉଡର ପକାଇ ସଫାସୁତୁରା କରିଛନ୍ତି। ଆଗାମୀ ଦିନରେ ବ୍ଲକର ଅନ୍ୟାନ୍ୟ ସ୍ଥାନରେ ଏହି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। 9 ପଞ୍ଚାୟତରେ ଶତାଧିକ ସଦସ୍ୟ ଯୋଗ ଦେଉଥିବା ବେଳେ ଜିଲ୍ଲା ସଂଯୋଜକ ପ୍ରଦୀପ ପ୍ରଧାନ ଓ ବ୍ଲକ ସଭାପତି ପ୍ରଶାନ୍ତ ଖଟୁଆ ପରିଚାଳନା କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବୃଦ୍ଧ ହେଲେ ମା ହୁଏ ଅଲୋଡ଼ା, ବ୍ୟାଙ୍କ ମ୍ୟାନେଜର ପୁଅ କରିଦେଲା ଫଳ। ଦୁର୍ଦ୍ଦିନରେ ବାଉଁଶ ଶିଳ୍ପୀ, ମିଳୁନି ସରକାରୀ ସହାୟତା। ଜଗତସିଂହପୁରରେ ଅଜଣା ରୋଗରେ ଗାଈଗୋରୁ ଆକ୍ରାନ୍ତ। ବାଲେଶ୍ୱରରେ ସାମ୍ବାଦିକକୁ ଆକ୍ରମଣ, ବିଭିନ୍ନ ଦାବିରେ ରାସ୍ତାରୋକ। କଳାହାଣ୍ଡିରେ ପ୍ରଥମ ଥର ପାଇଁ ମହିଳା ରକ୍ତଦାନ ଶିବିର ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।